Hello everyone, welcome to SS Odia Tutorial. ବର୍ତ୍ତମାନ ଆମେ ଆଲୋଚନା କରିବା ଦରଖାସ୍ତ ଲେଖିବାର ପ୍ରଣାଳୀ କ'ଣ ରହିଛି ଏବଂ ଗୋଟିଏ ଇମ୍ପୋର୍ଟାଣ୍ଟ ଦରଖାସ୍ତ ଯାହାକି ପିଲାମାନେ ପରୀକ୍ଷାରେ ଆସିପାରେ, ସମ୍ଭାବନା ରହିଛି ପରୀକ୍ଷାରେ ଆସିବାର। ପ୍ରଶ୍ନଟି ହେଉଛି ଯେ ତୁମ ଗ୍ରାମ ନିକଟସ୍ଥ ସରକାରୀ ଚିକିତ୍ସାଳୟରେ କରୋନା ଟୀକା ଉପଲବ୍ଧି କରାଇବା ଲାଗି ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଏକ ଦରଖାସ୍ତ ଲେଖ। ଯେତେବେଳେ ଦରଖାସ୍ତ ଲେଖିବେ, ମନେ ରଖିବେ ଦରଖାସ୍ତ ଲେଖିବାର ଯେଉଁ ଶୈଳୀ ରହିଛି ସେଥିରେ କ'ଣ ହେଇଥାଏ ନା ଭାଗ ଭାଗ କରି ନମ୍ବର ଦିଆଯାଏ। ସେଥିପାଇଁ ଭଲ ଭାବରେ ପ୍ରତିଟି ଯେଉଁ କିପରି ଲେଖିବେ, ମାନନୀୟ ଲେଖିବେ, ବିଷୟ ଲେଖିବେ, ମହାଶୟ ଲେଖିବେ, ଏସବୁ ଜିନିଷ ଭୁଲିବେ ନାହିଁ ଲେଖିବା ପାଇଁ। କାହିଁକି ନା ଏଥିରେ ମଧ୍ୟ କ'ଣ ରହିଛି, ପ୍ରଥମେ ଯେତେବେଳେ ଲେଖିବେ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଜଗତସିଂହପୁର, ଏଥିରେ 1 ନମ୍ବର ମିଳିବ ପିଲାମାନେ। ତ ଏହିପରି ଭାବରେ ଭାଗ ଭାଗ କରିକି ସୁନ୍ଦର ଭାବରେ ଦରଖାସ୍ତଟିକୁ ଲେଖିବେ। ମହୋଦୟସୁ ବା ମହୋଦୟ ବିଷୟ ରହିଛି, ବିଷୟକୁ ବି ଭଲ ଭାବରେ ଲେଖିବେ। ବିଷୟ କ'ଣ ରହିଛି ଦରଖାସ୍ତର? ଆମର ବିଷୟ ହେଉଛି କରୋନା ଟୀକା ଉପଲବ୍ଧି କରାଇବା ଲାଗି ଆବେଦନ ପତ୍ର। ମହାଶୟ ଲେଖି ସାରିଲା ପରେ ଏଇଠି କମା ଦେବେ। ଏଠି ଭୁଲରେ କମା ଦିଆଯାଏ ନାହିଁ, କିନ୍ତୁ ମହାଶୟ ଲେଖି ସାରିଲେ କମା ଦେବେ। ତାପରେ ଲେଖିବେ ନିବେଦନର ଅଭିପ୍ରାୟ ଏହିକି ଯେ, କାହିଁକି ନିବେଦନ କରୁଛନ୍ତି, ଦରଖାସ୍ତଟି ଲେଖିବାର ପୁଣି ଅଭିପ୍ରାୟ ରହିଛି। ପ୍ରଥମେ କ'ଣ ଲେଖିବେ ନା ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଜଗତସିଂହପୁର ଜିଲ୍ଲାର ଓଷକଣା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଅଧିବାସୀ ବୃନ୍ଦ, ଯାହାର ଯେଉଁ ଗାଁ ହେଇଥିବ ସେ ସେଇ ଗାଁ ଲେଖିବ। ଭବତୀୟ ଅବଗତି ନିମନ୍ତେ ଆମର ଯେଉଁ ଚିକିତ୍ସାଳୟରେ କରୋନା ଟୀକା ଉପଲବ୍ଧି କରାଇବା ଲାଗି ଯେଉଁ ସମସ୍ୟା ହେଇଛି ତାର ଅବତାରଣା ଆମେ କରୁଅଛୁ। ଇଏ ହେଲା କ'ଣ, ପ୍ରଥମେ ଅଭିଯୋଗ କରିବାର ଯେଉଁ ଦରଖାସ୍ତଟି ଲେଖାଯାଉଛି, କାହିଁକି ଲେଖାଯାଉଛି ତାର ପ୍ରଥମେ କ'ଣ କରାଯିବ, ପ୍ରଥମେ ତାର ବର୍ଣ୍ଣନା ରହିବ ଯେ କେଉଁ ଜାଗାରୁ ଆପଣ ଲେଖୁଛନ୍ତି, କାହିଁକି ଲେଖୁଛନ୍ତି, ତା ବର୍ଣ୍ଣନା ରହିବ। ତାପରେ କରୋନା ହେଉଛି କ'ଣ, ଏକ ଭୂତାଣୁ, କରୋନା ସମ୍ପର୍କରେ ଲେଖିବେ ଗୋଟିଏ ପାରାଗ୍ରାଫ। ଏହା ସଂକ୍ରମିତ ରୋଗୀଠାରୁ ଖୁବ୍ ଶୀଘ୍ର ଅନ୍ୟ ସୁସ୍ଥ ବ୍ୟକ୍ତିଙ୍କୁ ବ୍ୟାପିପାରେ। ଆମ ଅଞ୍ଚଳରେ ବର୍ତ୍ତମାନ କରୋନା ରୋଗର ପ୍ରାଦୁର୍ଭାବ ବୃଦ୍ଧି ଘଟୁଛି। ଏହି ରୋଗରେ ପୀଡ଼ିତ ହୋଇ ଆମ ଗ୍ରାମରେ 2 ଜଣ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ମଧ୍ୟ ଘଟିଛି। ଅନେକ ଶିଶୁ ଏବଂ ବୟସ୍କ ତଥା ଯୁବକ ଯୁବତୀମାନେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହା ହେଉଛି ଏକ ଭୟଙ୍କର ଭୂତାଣୁଜନିତ ରୋଗ। ଏହାଦ୍ୱାରା ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଫୁସଫୁସ ସଂକ୍ରମିତ ହୋଇଥାଏ, ଯାହାଫଳରେ କି ମୃତ୍ୟୁ ମୁଖରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଥାଏ। ସ୍ଥୂଳତଃ ଏଭଳି ଯେଉଁ ମାରାତ୍ମକ ରୋଗର ଚିକିତ୍ସା କ୍ଷେତ୍ରର ଅବହେଳା ଆଦୌ ସ୍ପୃହଣୀୟ ନୁହେଁ। ପରନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମ ଅଞ୍ଚଳର ଉକ୍ତ ରୋଗର ପ୍ରତିଷେଧକ ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଏ ଯେଉଁ କରୋନା ରୋଗର ନିରାକରଣ ପାଇଁ ସରକାର ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟମରେ କୋଭିଡ଼-19 ଇଞ୍ଜେକ୍ସନ୍ ଦେବାର ବ୍ୟବସ୍ଥାଟି କରିଛନ୍ତି। ଆମର ଏ ଯେଉଁ ମଫସଲ ଅଞ୍ଚଳଟି ସରକାରଙ୍କ ଉକ୍ତ କୃପାରୁ ବଞ୍ଚିତ ହୋଇ କରୋନା ରୋଗରେ ପୀଡ଼ିତ ହେଉଛୁ ଆମେ। ଆମ ଅଞ୍ଚଳରେ ଏବେ ସୁଦ୍ଧା ପୀଡ଼ିତମାନଙ୍କୁ ପ୍ରତିଷେଧକ ଟୀକା ଦେବାର ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ କି କୌଣସି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇ ନାହିଁ। ଏ ବିଷୟରେ ଲେଖି ସାରିଲା ପରେ ଏଣୁ ବିନୀତ ଅନୁରୋଧ କରୁ କି ଆପଣଙ୍କ ନିର୍ଦ୍ଦେଶ ତଥା ଆଦେଶ ବଳରେ ଆମ ଅଞ୍ଚଳରେ ଉକ୍ତ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କର ତଥା ଅନ୍ୟମାନଙ୍କର ଚିକିତ୍ସା କରାଯାଇ ଟୀକା ଦେବା ନିମନ୍ତେ ବ୍ୟବସ୍ଥା ଗ୍ରହଣ କରାଗଲେ ଆମ୍ଭେମାନେ ଚିର ଉପକୃତ ଲାଭ କରିବୁ। ତାପରେ ଲେଖିବେ ଆପଣଙ୍କର ବିଶ୍ୱସ୍ତ, ଯାହାକି ଡାହାଣ ପଟରେ ଲେଖିବେ ପିଲାମାନେ, ଭୁଲ କରିବେ ନାହିଁ, ବାମ ପଟରେ ଲେଖିବେ ନାହିଁ। ଆପଣଙ୍କ ବିଶ୍ୱସ୍ତ ସବୁବେଳେ ପାଇଁ ଡାହାଣ ପଟରେ ରହିବ ଏବଂ ଗ୍ରାମର କିଛି ଜଣ ଲୋକମାନଙ୍କର 5-6 ଜଣଙ୍କର ନାମ ଲେଖିଦେବେ। ତାପରେ ସ୍ଥାନର ନାମ ଯାହାକି ବାମ ପଟରେ ରହିବ। ବ୍ଲକ ହେଉଛି ବାଲିକୁଦା, ଜିଲ୍ଲା ହେଉଛି ଜଗତସିଂହପୁର। ତାପରେ ତାରିଖ ମଧ୍ୟ ସେଇଦିନର ତାରିଖ ମଧ୍ୟ ଲେଖିବେ। ଏହିପରି ଭାବରେ ଲେଖିଲେ କ'ଣ ହେବ, ଆପଣମାନଙ୍କୁ ପୂର୍ଣ୍ଣ ସଂଖ୍ୟା ମିଳିବ। କାହିଁକିନା ପ୍ରଥମେ ଷ୍ଟେପ୍ ୱାଇଜ୍ ଷ୍ଟେପ୍, ପ୍ରଥମେ ମାନନୀୟ ଶ୍ରୀଯୁକ୍ତ ଲେଖିଲେ, ତାପରେ ମହୋଦୟ, ତାପରେ ବିଷୟ ଲେଖିଲେ, ତାପରେ ମହାଶୟ ଲେଖିଲେ, ତାପରେ ଯେଉଁ ନିବେଦନର ଅଭିପ୍ରାୟ ଲେଖିଲେ, ଏପରି ଭାବରେ ସ୍ତର ସ୍ତର କରି ଲେଖିବେ। ଏଣୁ ବିନୀତ ପ୍ରାର୍ଥନା କରି ଲେଖି ସାରିଲା ପରେ ଆପଣଙ୍କର ବିଶ୍ୱସ୍ତ କରି ଚିରକୃତ ଲାଭ କରୁଛି, ଏସବୁ ଲେଖି ସାରିଲା ପରେ ଏଇଟା ଲେଖିକି ତାରିଖ ଫାରିଖ ପକାଇବେ। ତାପରେ ଆପଣମାନଙ୍କୁ ଦେଖିବେ ଦରଖାସ୍ତରେ କେବେ ହେଲେ ମାର୍କ କଟିବ ନାହିଁ, ପୂର୍ଣ୍ଣ ସଂଖ୍ୟା ଆପଣଙ୍କ ଯେତିକି ରହିଛି ଫୁଲ୍ ମାର୍କ ମିଳିବ। ଏ ପିଲାମାନେ, ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ପ୍ରଶ୍ନଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତ ବର୍ତ୍ତମାନ ଆଲୋଚନାଟିକୁ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.